ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି, ଯାହାକି ଆମେ ଖଟକୁ କିପରି ଭାବରେ ବେଡସିଟ୍କୁ ବିଛେଇବା, ଯାହାକି ଆମ ଖଟଟି ବହୁତ ସୁନ୍ଦର ଲାଗିବ, ବେଡସିଟ୍ଟି ଯେମିତି ଖଟରୁ ନ ବାହାରିବ। ଛୋଟ ଛୋଟ ଛୁଆ ଯାହା ଘରେ ଥାଆନ୍ତି, ସେ ଖଟ ଉପରେ ଖେଳକୁଦ କଲେ ବେଡସିଟ୍ ପୁରା ବାହାରିଯାଏ ଆଉ ସେଇଟା ଭଲ ଲାଗେନି। ତ ଆଜି ଆମେ ଦୁଇଟା ଟ୍ରିକ୍ ମୁଁ ବତେଇବି, ଆପଣ କେମିତି ବେଡସିଟ୍ ଝାଡ଼ିବେ, ବିଛେଇବେ, ଯାହାକି ଆପଣଙ୍କ ଖଟ ବହୁତ ସୁନ୍ଦର ଦିଶିବ ଆଉ ଆପଣଙ୍କ ଖଟରୁ ବେଡସିଟ୍ ବିଲକୁଲ ବାହାରିବ ନାହିଁ। ଏଇ ଦେଖନ୍ତୁ, ଏଇଠି ମୋର ଦୁଇଟା ଗଦି ଅଛି, ସିଙ୍ଗଲ ଗଦି ନାହିଁ, ଏଇଟା ମୋର ଡବଲ ଗଦି, ଦୁଇଟା ଅଲଗା ଅଲଗା ଗଦି। ମୁଁ ସେଇ ଯୋଗୁଁ ଖଟଟା ମୋର କାନ୍ଥକୁ ଲାଗିଛି, ତ ମୁଁ ସେଇ ଯୋଗୁଁ ଖଟରୁ ଟିକେ ମୋର ଗଦିକି ଟାଣି ଆଣୁଛି, କାନ୍ଥ ସାଇଡ଼ରୁ ଟିକେ ଟାଣି ଆଣୁଛି, ଯେମିତିକି କାନ୍ଥ ପାଖଟା ଛାଡ଼ିଯିବ, ତାହେଲେ ମୋତେ ବେଡସିଟ୍ ତା ଭିତରକୁ ପୁରେଇବାକୁ ସୁବିଧା ହେବ। ଏଇ ଦେଖନ୍ତୁ, ମୁଁ ବେଡସିଟ୍ ଟିକେ ନେଉଛି ଆଉ ବେଡସିଟ୍ର ମୁଣ୍ଡରେ ଯେଉଁଟା ବେଡସିଟ୍ର ଲାଷ୍ଟ କଣଟାରେ ମୁଁ ତାକୁ ଏଇ ଟାଇପ୍ର ବି ଆପଣ ଗୋଟେ ଫୋଲ୍ଡ କରିକି ତା ଭିତରେ ପୁରେଇ ପାରିବେ। ଏଇ ଟାଇପ୍ର କଲେ କ'ଣ ହୁଏ ନା, ଆପଣ ଯଦି ଏଇ ଟାଇପ୍ର କରିବେ ତାହେଲେ ଏଇଟା ବାହାରି ଆସେ, ରହେନି। କିନ୍ତୁ ଏଠି ଏମିତି କରିବା ଦ୍ୱାରା ଆମର ବେଡସିଟ୍ଟି ବେଶୀ ସମୟ ଭିତରେ ରହେନି। ଏଠି ଆଉ ଗୋଟେ ଟ୍ରିକ୍ ମୁଁ ବତାଉଛି, ଦେଖନ୍ତୁ। ଆପଣ ଏମିତି ବେଡସିଟ୍ଟାର ଗୋଟେ ଗଣ୍ଠି ପକେଇଦେବେ, ନଟ୍ ପକେଇଦେବେ, ଗଣ୍ଠି ପକେଇକି ଟାଇଟ୍ କରିକି ଟିକେ ବଡ଼ ଗଣ୍ଠି ପକେଇବେ, ଯେମିତି ସେଟା ଗଦି ତଳେ ଟାଇଟ୍ ହେଇକି ରହିବ ଆଉ ଆପଣଙ୍କ ଗଦିରୁ ବାହାରକୁ ବାହାରିବ ନାହିଁ। ତ ଦେଖନ୍ତୁ, ମୁଁ ଏମିତି ଗଣ୍ଠି ପକେଇକି ଏଇଟା ରଖିଛି। ଏଇ ପଟଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେଟା କାନ୍ଥ ପଟଟା ଟିକେ ଅସୁବିଧା ହେଲା ଦେଖେଇବାକୁ। ତ ଏଇଠି ଦେଖନ୍ତୁ, ଏମିତି ଏଇଟା ଏମିତି ମୁଁ ଫାଷ୍ଟ ଟ୍ରିକ୍ ଯେଉଁଟା କରିଥିଲି ସେଇଟା ଦେଖାଉଛି। ଏଇଟା ଏମିତି କରିକି କଣେଇ କରିକି ମଝିରୁ ଫୋଲ୍ଡ କରିକି ଧରିବେ, ଦେଇକି ଆପଣ ଗଦି ତଳେ ପୁରେଇବେ। ଏଇଟା ଏତେ ସେଫ୍ ଆସେନି, କିନ୍ତୁ ବହୁତ ଲୋକ ଏଇ ଟାଇପ୍ର ବି ପୁରାନ୍ତି, କିନ୍ତୁ ଏଇ ଟାଇପ୍ର କଲେ ଏତେ ଭଲ ସେଫ୍ ଆସେନି ଆଉ ବାହାରି ବି ଯାଏ। ଭିତର ପଟଟା ନ କରି ବାହାର ପଟଟା ଚାହିଁଲେ ଏମିତି ଆପଣ କରିପାରିବେ। ହେଲେ ବି ଦେଖନ୍ତୁ, ଏତେ ସୁନ୍ଦର କି ଫିନିସିଂ ହେଉନି। ଏଇ ଟାଇପ୍ର ବି ଆପଣ କରିପାରିବେ, ପୁରା ଭିତରକୁ ପୁରେଇ ଦେବେ ଆଉ ତାକୁ ତାପରେ ସେପଟ ସାଇଡ଼ଟାକୁ ଏମିତି ହାତରେ ଆଣିକି ଭିତରେ ପୁରେଇବେ। ଏଇ ଟାଇପ୍ର ବି କଲେ ଆପଣ ଦେଖିବେ ପୁରେଇ ଦେଲେ ବି ହେବ। ଏଇ ଟାଇପ୍ର ବି ଆପଣ କରିପାରିବେ। ହେଲେ ଏଟାରେ ବି ଦେଖନ୍ତୁ ଢିଲା ହେଇକି ରହୁଛି, ଏତେ ଭଲରେ ହେଉନି। ଏଇ ଟାଇପ୍ର ବି ଯାହା ଘରେ ଛୋଟ ଛୁଆ ନାହାନ୍ତି ସେମାନେ ଏମିତି ବି କରିଲେ ବି ଚଳିବ, କିନ୍ତୁ ମୋତେ ସବୁଠୁ ସୁବିଧା ଲାଗେ ଗଣ୍ଠି ପକେଇକି। କିନ୍ତୁ ଏଇ ଟାଇପ୍ର ଗୋଟେ ନଟ୍ ପକେଇଦେବେ, ଗଣ୍ଠି ପକେଇଦେବେ ଆଉ ସେଇ ଗଣ୍ଠିଟାକୁ ଟାଇଟ୍ କରି ଟିକେ ବଡ଼ ଗଣ୍ଠି ପକେଇବେ, ଯେମିତିକି ସେଟା ଗଦି ତଳେ ଟାଇଟ୍ ହେଇକି ରହିବ ଆଉ ଗଦିରୁ ବାହାରକୁ ପଳେଇ ଆସିବନି, ଯେମିତି ମ୍ୟାଟ୍ରେସ୍ ତଳେ ରହିବ ଆରାମସେ। ତ ଦେଖନ୍ତୁ, ମୁଁ ଏବେ ତାକୁ ଗଦି ତଳେ ପୁରେଇ ଦେଉଛି ଆଉ ଏବେ ତାକୁ ମୁଁ ଭିତରେ ଯେ ବାହାର ପଟେ ଯେଉଁ ଥିଲା ମୁଁ ତାକୁ ବି ଭିତର ପଟକୁ ଭିତରକୁ ପୁରେଇ ଦେଲି। ଆଉ ଏବେ ମୋର ଏପଟ ସାଇଡ଼୍ରେ ଯେଉଁ ବାହାରିକି ରହିଛି ମୁଁ ତାକୁ ବି ପୁରେଇ ଦେବି। ଆଉ ଏପଟ ସାଇଡ଼୍ଟା ବାହାର ପଟ ଆର ପଟ ସାଇଡ଼୍ଟାକୁ ବି ମୁଁ ଏମିତି ନଟ୍ ପକେଇକି କରୁଛି। ମୋତେ ସବୁଠୁ ବହୁତ ସୁବିଧା ଲାଗେ ନଟ୍ ପକେଇକି ବେଡସିଟ୍ ବିଛେଇଲେ, ବହୁତ ବଢ଼ିଆ ଭାବରେ ମୁଁ ବେଡସିଟ୍ଟାକୁ ବିଛେଇ ପାରେ, ମୋତେ ବହୁତ ଭଲ ଲାଗେ, ସୁବିଧା ହୁଏ। ଏଇଟା ଦେଖନ୍ତୁ, ଆଉ ଯେଉଁ ବାହାର ପଟ ଯେଉଁ ମୋର ରହିଥିଲା ମୁଁ ତାକୁ ଟାଇଟ୍ କରିକି ଭିତରେ ପୁରେଇ ଦେଉଛି। ଏଇ ଦେଖନ୍ତୁ, ମୋର ପ୍ରାୟ ବେଡସିଟ୍ ବିଛେଇ ହେଇଗଲାଣି। ଏମିତି କୁଞ୍ଚି କରି ବାହାର ପଟେ ଯେଉଁଟା ରହିଛି ତାକୁ ଏମିତି କୁଞ୍ଚି କରି ଭିତରକୁ ପୁରେଇ ଦେବେ, ତାହା ଫଳରେ ଆପଣଙ୍କ ବେଡସିଟ୍ଟି ବହୁତ ଟାଇଟ୍ ହେଇକି ରହିବ, ବଢ଼ିଆ ଭାବରେ ରହିବ। ଦେଖନ୍ତୁ, ଏବେ ମୋ ବେଡସିଟ୍ ପୁରା ବିଛା ହେଇଗଲାଣି, ସବୁ ସାଇଡ଼୍ ଟାଇଟ୍ ହେଇକି ରହିଛି। ବେଡସିଟ୍ଟା କେତେ ବଢ଼ିଆ ଭାବରେ ପଡ଼ିଛି। ଆଉ ତା ଉପରେ ଚାହିଁଲେ ଆପଣ ଏମିତି ବେଡ୍ କଭର୍ ବି ପକେଇ ପାରିବେ। ମୋର ବେଡ୍ କଭର୍ ମୁଁ ପକେଇକି ଦେଖାଉଛି, ନହେଲେ ଆପଣ ଚାହିଁଲେ ଏମିତି ତକିଆ ରଖିକି ଖାଲି ବି ଆପଣ ଏମିତି ରଖିପାରିବେ ବେଡ୍ କଭର୍ ନ ଦେଇକି। ମୁଁ ଏବେ ଗୋଟେ କମଳ ୟା ଉପରେ ରଖିଦେଉଛି ଦେଖିବା ଲାଗି କି ସୁନ୍ଦର ଲାଗୁଛି ଆଉ ଭଲ ବି ଲାଗିବ। ଆଉ ଏଇ ଟାଇପ୍ର ମୁଁ ବେଡ୍ କଭର୍ ପକେଇଲେ ବି ଆପଣ ଦେଖିବେ ବହୁତ ହି ସୁନ୍ଦର ଲାଗେ। ଆଉ ବେଡ୍ କଭର୍ଟା ଥିଲେ କ'ଣ ନା, ଆପଣ ଯେତେବେଳେ ବି ବେଡସିଟ୍ଟା ବିଛାଉଛନ୍ତି ବେଡ୍ କଭର୍ ପକେଇଦେବେ, ତାପରେ ବେଡସିଟ୍ ଶୋଇବା ଟାଇମ୍ରେ ବେଡ୍ କଭର୍ ଉଠେଇଦେବେ ଆଉ ସେଇଥିରେ ଆରାମସେ ଶୋଇପାରିବେ। ବେଡ୍ଟି ପୁରା ସଫାସୁତୁରା ରହିବ ଆପଣଙ୍କର, ଆଉ ଘରେ ମାନେ ଅଧିକା କାମ ପଡ଼ିବନି, ବେଡସିଟ୍ ଆଉ ଝାଡ଼ିବାକୁ ପଡ଼ିବନି ଶୋଇବା ବେଳେ। ଉପରୁ ଖାଲି ବେଡ୍ କଭର୍ କାଢ଼ିଦେଲେ ଆମର ବେଡ୍ଟି ପୁରା ସଫାସୁତୁରା ରହିବ। ତ ଏଇ ଟାଇପ୍ର ଆପଣ ଦେଖନ୍ତୁ, ମୁଁ ପୁରା ବେଡସିଟ୍ ବିଛେଇ ଦେଇଛି, ଏବେ ତକିଆ ବି ପକେଇ ଦେଇଛି। ଆଉ ମୁଁ ଏବେ ଦେଖନ୍ତୁ କମଳଟାକୁ ଯେଉଁ ସେତେବେଳେ କହୁଥିଲି, କମଳଟାକୁ ମୁଁ ଆଣିକି ଏବେ ରଖୁଛି।
କମଳଟା ବି ମୁଁ ଏମିତି ରଖିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି। କମଳ ଯଦି ଆମେ ପକେଇବା ପୁରା ବେଡସିଟ୍ ସାଙ୍ଗରେ ମିଶେଇକି, ତ ନହେଲେ ଆପଣ କୌଣସି ବେଡସିଟ୍ଟାକୁ ବି ରଖିପାରିବେ ଏଇଭଳି ଭାବରେ। ତା ଫଳରେ ଆପଣଙ୍କର ବେଡ଼୍ଟା ବି ସୁନ୍ଦର ଲାଗିବ, ଆଉ ଶୋଇଲା ବେଳେ ବି ଆପଣ ଖାଲି ବେଡସିଟ୍ ଆଉ ବାହାର କରିବାକୁ ଏକ୍ସଟ୍ରା ଦରକାର ନାହିଁ। ଏଇ ଟାଇପ୍ର ଶୀତ ଦିନରେ ଆପଣ ଚାହିଁଲେ ଏମିତି କମଳ ପକେଇକି ବି ଖଟ ଉପରେ ରଖିପାରିବେ। ବହୁତ ସୁନ୍ଦର ବି ଲାଗେ ଖଟଟି, ଆଉ ଆପଣଙ୍କର କାମ ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ କମଳ ଉଠେଇକି ଆଣିକି ରଖିବା କରିବା ଦରକାର ନାହିଁ। ଖଟ ଉପରେ ରହିଲା, ଯିଏ ଚାହିଁବେ ସିଏ କାଢ଼ିକି ଶୋଇପାରିବେ। ତ ଏହିପରି ଭାବରେ ମୁଁ କିଛି ଆପଣଙ୍କୁ ଆଇଡ଼ିଆ ଦେଲି ଖଟ କିପରି ଆମେ ବିଛେଇଲେ ଆମର ଖଟଟି ସୁନ୍ଦର ଭାବରେ ବିଛେଇ ହେବ ଆଉ ବଢ଼ିଆ ଦିଶିବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗେ, କିଛି ସାହାଯ୍ୟ କରିଥାଏ ମୋ ଭିଡ଼ିଓରୁ, ତ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ନୂଆ ଯଦି ମୋ ଚ୍ୟାନେଲରେ ତାହେଲେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ମୋତେ ସଜେସନ୍ ଦିଅନ୍ତେ, ତାହେଲେ ମୋତେ ବି ଟିକେ ସୁବିଧା ହୁଅନ୍ତା ଆଉ ଆପଣଙ୍କୁ ବି ହେଲ୍ପଫୁଲ୍ ହୁଅନ୍ତା। ମୁଁ ଯଦି ପାରିବି ମୁଁ ନିଶ୍ଚୟ ବନେଇକି ଦେଖେଇବି ସେଇ ଟାଇପ୍ର ଭିଡ଼ିଓ। ଆଉ ମୋତେ ଯାହା ଆପଣମାନଙ୍କର କ'ଣ ଆବଶ୍ୟକ ସେଟା ମୁଁ ତ ଜାଣିନି। ତ ଆପଣମାନେ ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ, ତାହେଲେ ଆପଣ ସଜେଷ୍ଟ କରନ୍ତୁ କି ଆପଣଙ୍କୁ କେଉଁ ଭିଡ଼ିଓ ଦେଖିବାର ଅଛି, କ'ଣ ଟାଇପ୍ର ଭିଡ଼ିଓ, ତ ମୋତେ ହେଲ୍ପ ହେବ ଭିଡ଼ିଓ ବନେଇବାରେ। ତ ଦେଖନ୍ତୁ ଏବେ ପୁରା ମୋ ରୁମ୍ଟି ସଫାସୁତୁରା ଲାଗୁଛି।
ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।